ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚନ୍ଦନଧାରା ଶୈବପୀଠ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ସ୍ଥିତ ଏହି ଶୈବପୀଠ ଏବଂ ଏଠାରେ ଅବସ୍ଥିତ ଛୋଟ ଛୋଟ ଝରଣା ତଥା ପ୍ରାକୃତିକ ପାହାଡ଼ ଭିତରେ ଅବସ୍ଥିତ ଏହି ସ୍ଥାନଟିର ସୌନ୍ଦର୍ଯ୍ୟତା ପରିଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ତଥା ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ବଣଭୋଜି କରିବା ପାଇଁ ଭିଡ଼ ଜମାଇଥାନ୍ତି। ଏଠାରେ ଅବସ୍ଥିତ ଗଣପତି ମନ୍ଦିର, ଶିବ ମନ୍ଦିର ତଥା ପାହାଡ଼ ଭିତରେ ସ୍ଥିତ ଦେବୀଙ୍କ ପୀଠ ଏବଂ ବଣଭୋଜି କରିବା ପାଇଁ କରାଯାଇଥିବା ସ୍ଥାନ ଜନସାଧାରଣଙ୍କୁ ବେଶ୍ ମୁଗ୍ଧ କରିପାରୁଛି। ଏହି ସ୍ଥାନରେ ଲାଇଟ୍, ପାଣି, ରାସ୍ତାର ସୁନ୍ଦର ବ୍ୟବସ୍ଥା ରହିଥିବାରୁ ବଡ଼ ଛୋଟ ସମସ୍ତଙ୍କ ପାଇଁ ନିରାପଦଜନକ ତଥା ସୁବିଧାଜନକ ପିକନିକ୍ ସ୍ଥାନ ହୋଇପାରିଛି। ଛୋଟ ଛୋଟ ବିଶ୍ରାମ ଗୃହ ତଥା ପାହାଚ ପାର୍ଶ୍ୱରେ କୃତ୍ରିମ ଭାବରେ ସଜାଯାଇଥିବା କାଠ ଶୈଳୀର ଡିଜାଇନ୍ ତା ସହିତ ସେଲ୍ଫି ପଏଣ୍ଟ ଗୁଡ଼ାକ ସମସ୍ତ ଦର୍ଶକଙ୍କୁ ବେଶ୍ ଆକର୍ଷଣ କରୁଛି ତଥା ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ କମିଟି ସ୍ଥାନଟିକୁ ଖୁବ୍ ସୁନ୍ଦର ଭାବରେ ସଫାସୁତୁରା ରଖିବା ସହିତ ବିଭିନ୍ନ ସମୟରେ ଲାଉଡସ୍ପିକର ଜରିଆରେ ସାର୍ବଜନୀନ ସମ୍ପତ୍ତିକୁ ଅଳିଆ ଆବର୍ଜନା ପକାଇ ନଷ୍ଟ ନ କରିବାକୁ ସଚେତନ ମଧ୍ୟ କରୁଛନ୍ତି। ସାଧାରଣ ଭାବରେ କହିବାକୁ ଗଲେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚନ୍ଦନଧାରା ଶୈବପୀଠ ଓ ଜଳପ୍ରପାତ ଜିଲ୍ଲା ତଥା ବାହାର ଜିଲ୍ଲାର ପରିଦର୍ଶକଙ୍କ ପାଇଁ ଏକ ମନୋମୁଗ୍ଧକର ସ୍ଥାନ ହୋଇପାରିଛି ଏବଂ ନବରଙ୍ଗପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନବରଙ୍ଗପୁର ଜିଲ୍ଲାରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।